ଖାଦ୍ୟ ମୋଟାମୋଟି ଠିକ୍ ଅଛି। ମୁଁ ଭାବୁଛି ଆଉ ଟିକେ ପରିବାର ଆବଶ୍ୟକତା ଅଛି, ଆଉ ଟିକେ ପରିବା ପଡ଼ିବା କଥା, ସେଇଟା ଆମେ କଥା ହେବା, ଆଉ ଟିକେ କେମିତି ପରିବା ପଡ଼ିପାରିବ, ନହେଲେ ମୋଟାମୋଟି ଖାଦ୍ୟ ଠିକ୍ ଅଛି। କିନ୍ତୁ ଆମ ସରକାରର ପ୍ରାୟୋରିଟି ହେଉଛି ସୁସ୍ଥ ଏବଂ ପରିଷ୍କାର ବାତାବରଣରେ ଆମର ଯେଉଁ ଗରିବ ଭାଇ ଓ ଭଉଣୀମାନେ ଆସୁଛନ୍ତି ସେମାନଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ, ଏଇଟା ହେଲା ଆମର ପ୍ରାଧାନ୍ୟ। ତେଣୁ ୟାପରେ ଆମେ ଗୁରୁତ୍ୱ ଦେବା ପାଇଁ ଆମ ସରକାରର ଦାୟିତ୍ୱ। ସେଥିପାଇଁ ମୁଁ ନିଜେ ମଧ୍ୟ ଆସିଲି, ଆକୁ ପରିବେଶ ପରିସ୍ଥିତିକୁ ଅନୁଧ୍ୟାନ କଲୁ, ଖାଦ୍ୟର ମଧ୍ୟ ମାନ୍ୟତା ଦେଖିଲୁ ଏବଂ ଆଗାମୀ ଦିନରେ ପୁଣି ଆମେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ଯେଉଁ SSG ବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏଠି ଖାଦ୍ୟ ପରିବେଷଣ କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ସେମାନେ ଯେପରି ସୁସ୍ଥ ପରିବେଶରେ ଆଉ ଭଲ ଭାବରେ ସବୁ ମାଆମାନଙ୍କୁ ପରିବେଷଣ କରିବେ। କିନ୍ତୁ ମୋର ବିଚାରରେ କେହି ଯେମିତି ଖାଦ୍ୟ ନଷ୍ଟ ନ କରନ୍ତୁ, ଆମେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବୁ, ଯେମିତି ଖାଦ୍ୟ ନଷ୍ଟ ନ ହୁଏ। ସେ ବନ୍ଦ କିଛି ହେବ ନାହିଁ, ଯେହେତୁ ଗରିବ ଲୋକଙ୍କର ସେବା କରିବା, ତାଙ୍କୁ ସୁସ୍ଥ ପରିବେଶରେ ଆଉ ପରିଷ୍କାର ଭାବରେ ଇଏ ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପରମ ଧର୍ମ ବା କର୍ତ୍ତବ୍ୟ। ତେଣୁ ନିଷ୍ଠାର ସହିତ ଆମ ସରକାର ଆକୁ କରିବେ।